ରାମକୃଷ୍ଣ ମିଶନ କୋଠାର ପକ୍ଷରୁ ଧାମନଗର ଖଡ଼ିପଦା କାବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶତାଧିକ ଲୋକଙ୍କୁ କମ୍ବଳ ଓ ଜ୍ୟାକେଟ୍ ବଣ୍ଟନ କରାଯାଇଛି। ସାମାଜିକ କର୍ମୀ ମାନସ ରଞ୍ଜନ ସାହୁଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ମିଶନର ସମ୍ପାଦକ ଦେବେଶାନନ୍ଦ ଜୀ ମହାରାଜ ଯୋଗଦେଇ ମିଶନର ଉଦ୍ଦେଶ୍ୟ ସେବା ବୋଲି ପ୍ରକାଶ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ବିଶିଷ୍ଟ ସାମ୍ବାଦିକ ମନୋଜ ଦାସ, ବିବେକାନନ୍ଦ ସାମଲ, ଦେବାଶିଷ ରଥ, ସରୋଜ ଦାସ, ଅରୂପ ନନ୍ଦ, ଦେବେନ୍ଦ୍ର ଆନ୍ଦିଆ, ବିଶ୍ୱଜିତ ପଲାଇ ପ୍ରମୁଖ ଯୋଗ ଦେଇଥିଲେ। ସାମାଜିକ କର୍ମୀ ସୌମ୍ୟରଞ୍ଜନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଲୋକନାଥ ସୁତାର, ଜୟନ୍ତ ଦାସ, ଜଗବନ୍ଧୁ ବେହେରା, ପ୍ରଦ୍ୟୁମ୍ନ ସାହୁ ପ୍ରମୁଖ ସେବା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।